ଆଜି ବାବା ଆଖଣ୍ଡଳମଣି ଡ୍ରାମାଟିକ୍ କ୍ଲବର ସମସ୍ତ ମେମ୍ବରମାନେ ଆଜି ବସିଥିଲେ। ଆଜି ତାଙ୍କର ବହି ପୂଜା ହେବ। ଆଉ ତିନୋଟି ଆଗାମୀ ଦିନରେ ଆମେ ଆଗାମୀ ବର୍ଷରେ ଆମେ ଦୁଇଟି ବହି କରିଥିଲୁ, ଏ ବର୍ଷ ଆମେ ତିନୋଟି ବହି କରିବୁ। ଏବଂ ସମସ୍ତ ଚୂନ କତୁକୁଲା ଗ୍ରାମର ସମସ୍ତ ମୁରବୀ ଆଉ ସବୁ ଯୁବବନ୍ଧୁମାନେ ଆଜି ଆମେ ଏଇଠି ଏକତ୍ରିତ ହୋଇ ଆଜି ବହି ପୂଜା କରୁଛୁ।
କରିଛୁ।
ଆଉ ତିନୋଟି ବହି ଆମେ ଏଥର ପ୍ଲେ କରିବୁ। ତାର ବାବୁ କଟିକିଆ ଆମ ଗାଁ ପୁଅ ସିଏ। ଯେହେତୁ ଆମେ ଗାଁ ପୁଅକୁ କାହିଁ ଛାଡ଼ିବାକୁ କୋଉଠି କରିବୁ, ଆମ ଗାଁ ପୁଅ ସିଏ, ଆମେ ତାକୁ ନାଟ୍ୟ ଦେଇଛୁ। ସେ ପୁରା ସବୁ ସହଯୋଗ କରିବେ ବୋଲି ଆମର ଆଶା।
ଏ ଅନୁଷ୍ଠାନ କେତେ ବର୍ଷ ଏମିତି ତ ହେଇ ଚାଲିଛି?
ଅନୁଷ୍ଠାନ ତ ଆମ ବଡ଼ ଭାଇମାନେ କରୁଥିଲେ, ହାରାହାରି 50 ବର୍ଷର ଅନୁଷ୍ଠାନ ଇଏ। ଯେତେବେଳେ ସିନ୍ ଟଣା ଥିଲା ଆଉ ଡେ ଲାଇଟ୍ ଲାଗୁଥିଲା, ସେତେବେଳେ ବି ଆମେ ଦେଖିଛୁ, ଆମେ ବି ଡ୍ରାମା କରିଛୁ।
କେତେ ଟଙ୍କାର ବଜେଟ୍ ଖର୍ଚ୍ଚ ହବ ବୋଲି ଆଶା ହବ?
ବଜେଟ୍ 4 ଲକ୍ଷ ଭଳିଆ ଖର୍ଚ୍ଚ ହେବ ବୋଲି ଆମର ଆଶା।
ତାହେଲେ
ହଁ, ଗାଁର ଅବଦାନ ରହିବ। ସମସ୍ତେ ବି ପଇସା ପତ୍ର ଦିଅନ୍ତି। ଯେତେବେଳେ ହୁଏ ଗାଁ ଅନୁଷ୍ଠାନ, ସମସ୍ତେ ଦେଖନ୍ତି, ଗୋଟେ ରହିଛି ଭାଇଚାରା, ସମସ୍ତେ ଗୋଟେ ଜାଗାରେ ବସି ଡ୍ରାମା ଦେଖନ୍ତି। ସେଇ ହିସାବରେ ସମସ୍ତେ ପଇସା ପତ୍ର ବି ସହଯୋଗ କରନ୍ତି।
ଚୂନ କତୁକୁଲା ଯୁବବନ୍ଧୁମାନଙ୍କୁ ନେଇକରି ଆଜି ରାମଚଣ୍ଡୀଙ୍କ କତୁକୁଲା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ତାଙ୍କର ଏ ବର୍ଷର ଡ୍ରାମା କରିବା ପାଇଁ ନୂଆ ବହି ଆଣିକି ପୂଜନ କରିଛନ୍ତି। ଏ ପୂଜନ ଆମକୁ ଡାକିଛନ୍ତି, କାହିଁକି ନା ଚୂନ କତୁକୁଲା ବହୁ ପ୍ରାରମ୍ଭରୁ ସମ୍ପର୍କ ରହିଛି। ଚୂନ କତୁକୁଲା ଭାଇଚାରା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି ଗାଁ ଗାଁ ଭିତରେ। ତେଣୁ ଆଜି ଯେତେବେଳେ ଚୂନ କତୁକୁଲା ଦୁଇଟି ଉଭୟ ଗାଁର ପିଲା ମିଶିକରି ଆଜି ଡ୍ରାମା ଗୋଟେ କରିବା ପାଇଁ ଦାୟିତ୍ୱ ମଧ୍ୟ, ଯେଉଁ ନିର୍ଦ୍ଦେଶନା ଦାୟିତ୍ୱ ମଧ୍ୟ ଆମ ଗାଁ ପିଲା ଯିଏ ବାବୁ ବହୁତ ମଞ୍ଚସ୍ଥ ମଧ୍ୟ ନାଟକ କରିଛି। ସେ ପିଲାମାନଙ୍କର ମଧ୍ୟ ଅଭିଜ୍ଞତା ଅଛି। ବିଗତ ଦିନମାନଙ୍କରେ ଯେଉଁ ଡ୍ରାମା ସବୁ କରିଛନ୍ତି, ବହୁତ ଉଚ୍ଚକୋଟୀର ଡ୍ରାମା ସେ କରିଛନ୍ତି। ଆଶା ରଖିବି ନିଶ୍ଚିତ ଆକାରରେ ଏ ବର୍ଷ ତାଙ୍କର ଡ୍ରାମା ବହୁତ ଉଚ୍ଚକୋଟୀର ହେବ। ତେଣୁ ଆମ ଏଇ ଅନୁଷ୍ଠାନ ପାଇଁ ବା ଏଇ ଡ୍ରାମା ପିଲାମାନଙ୍କ ପାଇଁ ଯୁବବନ୍ଧୁମାନେ ଆମ ଗାଁ କତୁକୁଲା ଦୁଇ ଜଣ ମିଶିକରି ବହୁ ଉଦ୍ୟମ ରହିବ ଏବଂ ନିଶ୍ଚିତ ଭାବରେ ଏ ଡ୍ରାମାଟା ବହୁ ଉନ୍ନତ ହେବ ବୋଲି ମୋର ଆଶା ରଖିଛି।
ଏଇ ଗାଁରେ ମୁଁ ପ୍ରଥମ କରି ଜନ୍ମ ହେଇଛି। ଏଇ ଗାଁରେ ମୁଁ, ଏଇ ମାଟିରେ ମୁଁ ନିର୍ଦ୍ଦେଶନା ଆରମ୍ଭ କରିଛି। ଦୀର୍ଘ 3 ମସିହାରୁ ନିର୍ଦ୍ଦେଶନା ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଲିଛି। ମୋ ଜୀବନରେ ମୁଁ ବୋଧେ 170 80 ଖଣ୍ଡ ନାଟକ ଡିରେକ୍ସନ୍ କରିସାରିଲିଣି। ଏ ବର୍ଷ ପୁଣି ମୋତେ ଏଇ ଗାଁରେ, ମୋରି ଗାଁରେ ମୋ ଗୁରୁଜନମାନେ, ମୋ କଳାକାରମାନେ ମୋତେ ପୁଣି ସୁଯୋଗ ଦେଇଛନ୍ତି। ଯାହା ହଉ, ମୋର ବିଶ୍ୱାସ ଅଛି, ଏ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ନାଟକ ଭାଇରାଲ ହେଇ ଚାଲିଛି, ସେଇ ନାଟକ କରୁଛନ୍ତି। ମୋର ବିଶ୍ୱାସ ନିଶ୍ଚିନ୍ତ କରିବେ, ନାଟକଟା ବହୁତ ସରସ ସୁନ୍ଦର କରିବେ। କିନ୍ତୁ ଏ ବର୍ଷ ତିନି ଖଣ୍ଡ, ଦୁଇ ଖଣ୍ଡ ହେଉଥିଲା ପ୍ରତିବର୍ଷ, ଏ ବର୍ଷ ତିନି ଖଣ୍ଡ ନାଟକ। ନାଟକର ଭାର ମୁଁ ସମ୍ଭାଳିଛି।
ହେଇଗଲେ।
ହଁ, ରିହର୍ସାଲ ଆଜି ଆରମ୍ଭ ହେଲା।
ଆଜି
ପ୍ରଥମ ନାଟକ ରିହର୍ସାଲ ହେଲା, ଏ ଆଖି କାନ୍ଦୁଛି ତୋରି ପାଇଁ। ଏ ସରିଗଲେ ତାପରେ ହେବ ଅନ୍ୟ ଦୁଇ ଖଣ୍ଡ। ରାମଚଣ୍ଡୀ ପ୍ରାଙ୍ଗଣରେ ଯେଉଁ ନାଟକଟି ରେଲ ନୀଳମଣି ବାବା ଡ୍ରାମାଟିକ୍ କ୍ଲବ୍ ଚୂନକତୁକୁଲା ଭାଇଚାରା ନେଇ ବଞ୍ଚି ରହିଛନ୍ତି, ଭାଇଚାରା ନେଇ ସବୁ ଅନୁଷ୍ଠାନ କରୁଛନ୍ତି। ସେମାନେ ଯେଉଁ ପ୍ଲେ କରିବେ, ମୁଁ କହୁଛି, ମୁଁ ଗୋଟେ ନିର୍ଦ୍ଦେଶକ ହିସାବରେ କହୁଛି, ସମସ୍ତେ ଆସିବେ, ନାଟଟି ଉପଭୋଗ କରିବେ। ମୋ ଗାଁର ପିଲାମାନେ କେମିତି କ'ଣ କରୁଛନ୍ତି, ଆପଣମାନେ ଟିକେ ଉତ୍ସାହ କଲେ ମୋ ପିଲାମାନେ ଆହୁରି ଆଗକୁ ଆଗକୁ ଯିବେ।